ଲୀଲାବତୀ ବଡ଼ବୀର। ଲୀଲାବତୀ ବଡ଼ବୀର। ଆଚ୍ଛା।
ଏଇଟା ଅଛେ ଅମାପାଲିରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଅମାପାଲି ହେସି ଗୋପପୁର। ଆଉ ସେହି ଜାଗାରେ ଯେନ୍ ଆଜ୍ଞାମାନେ କଳାକାର ମାନଙ୍କୁ ବିଭିନ୍ନ ଅଭିନୟ ସିଖାସନ୍, ତାଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ିଛେଁ। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଏଇନୁ କେନ୍ତା କେନ୍ତା ଏଇଟା ରିହର୍ସାଲ କାଣା କରୁସନ୍?
ଆଜି ଆମେ
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ।
ଆଜ୍ଞା।
ମୋର ସାଙ୍ଗେ ଅଛନ୍ ସହପାଠୀ ଦିଲୀପ ପ୍ରଧାନ।
ଆଜ୍ଞା।
ଆମେ ଆଜି କଳାକାର ସମସ୍ତଙ୍କୁ ଡାକିଛୁ।
ଆଜ୍ଞା।
ସମସ୍ତ କଳାକାରମାନଙ୍କର ନାଁ ପହଲା ରେଜିଷ୍ଟ୍ରେସନ୍ ହେବା, ତାଙ୍କର ପରଫର୍ମାନ୍ସ ଦେଖମୁ।
ଆଜ୍ଞା।
ଆଉ ତାପରେ ରେଜିଷ୍ଟ୍ରେସନ୍ ହେବା ତାଙ୍କର ନାଁ। ରେଜିଷ୍ଟ୍ରେସନ୍ ହେଲା ପରେ ତାଙ୍କର ଫୋନ୍ ନମ୍ବର ରଖାହେବା, ତାଙ୍କର ବାପା ମାଆକେ କନସଲ୍ଟ କରାହେବା, ପ୍ରକୃତି ସେମାନେ ରାଜି ଆନ୍ କି ନାହିଁ। ତାପରେ ଆମର କାର୍ଯ୍ୟକ୍ରମ ମାନେ ଆରମ୍ଭ ହେବା।
ଆଜ୍ଞା।
ସେଥିଲାଗି ସମସ୍ତ କଳାକାର ଯଶୋଦା, ଶବରୀ, ଗୋପାଳ ବାଲକ, ଗୋପୀମାନେ ଏ ସମସ୍ତଙ୍କୁ ଆମେ ଆଜି ଡାକିଛୁ।
ବେଲେ ଇନୁ ଇହାଦିନେ ରିହର୍ସାଲ ଟିକେ ବି ଚାଲବା?
ରିହର୍ସାଲ ଆରମ୍ଭ ହେବା। ଏଇଟା ଗୋପପୁର ପାର୍ବତୀଗିରି ସ୍କୁଲରେ ଆଜି ଆମେ ଏଇଟା ରେଜିଷ୍ଟ୍ରେସନ୍ ମାନେ କରାମୁ।
ଆଜ୍ଞା।
ସମସ୍ତ କଳାକାରମାନଙ୍କୁ ଡାକିଛୁ।
ଆଜ୍ଞା।
ଆଜି ଓପନିଂ ହେବା।
ଆଜ୍ଞା।
ତାପରେ ଆଗକେ ଆମେ କାର୍ଯ୍ୟକ୍ରମ ମାନେ ଚାଲୁ।
ଧନ୍ୟବାଦ ଆଜ୍ଞା।
ଲୀଲାବତୀ ବଡ଼ବୀର। ଲୀଲାବତୀ ବଡ଼ବୀର। ଆଚ୍ଛା।
ତ ଦେଖିଲେ, ଇ ଆଜ୍ଞା ମାନେ କଳାକାର ମାନଙ୍କୁ ରିହର୍ସାଲ କରାସନ୍, ସବୁ ସିଖାସନ୍, ଆଉ କଳାକାର ମାନେ ବି ତାଙ୍କର ବେଷ୍ଟ ପରଫରମାନ୍ସ ଧନୁଯାତ୍ରାରେ ଦେସନ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ନିକେ ସେୟାର କରିବେ। ତାହେଲେ ରଖୁଛେଁ, ଏବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଧନ୍ୟବାଦ।